ଧାର୍ମିକ ଏକତା ଟ୍ରଷ୍ଟ ତରଫରୁ ଋଣମୁକ୍ତ ଭାରତ ଅଭିଯାନର ବହୁତ ଦିନ ଧରି ଆର୍ଥିକ ସମସ୍ୟା ଯୋଗୁଁ ଦେଶର ଜନତାଙ୍କ ଉପରେ ଋଣର ମାତ୍ରା ବଢ଼ିବାରେ ଲାଗିଛି। ବିଭିନ୍ନ କାରଣ ଯଥା ନୋଟବନ୍ଦୀ, ଜିଏସ୍ଟି, ଲକଡାଉନ ଯୋଗୁଁ ଲୋକମାନେ ଋଣ ନେଇ ପରିଶୋଧ କରିପାରୁନାହାନ୍ତି। ଋଣ ପରିଶୋଧ କରିବାକୁ ଚାହୁଁଥିବା ବେଳେ କିନ୍ତୁ ବର୍ତ୍ତମାନ ଆୟର ଉତ୍ସ ନଥିବାରୁ ଋଣ ପରିଶୋଧ କରିବାରୁ ଅସଫଳ ହେଉଛନ୍ତି। ଋଣମୁକ୍ତ ପାଇଁ ଲୋକମାନେ ଆତ୍ମହତ୍ୟା କରିବାକୁ ମଧ୍ୟ ବାଧ୍ୟ ହେଉଛନ୍ତି। ତାଙ୍କ ଋଣ ଶୁଝିବା ପାଇଁ 2 ବର୍ଷ ସମୟ ଓ 3ଟି କିସ୍ତି ନ ଶୁଝି ପାରିଲେ ଡିଫଲ୍ଟର ଘୋଷଣା ନ କରି ସମୟ ଦେବା ପାଇଁ ଋଣମୁକ୍ତ ଭାରତ ଅଭିଯାନ ଆରମ୍ଭ କରିଛି ଧାର୍ମିକ ଏକତା ଟ୍ରଷ୍ଟ।
ମୋ ନାଁ ହେଉଛି ବେଦପ୍ରକାଶ ପଣ୍ଡା ଭାରତୀୟ, ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା। ଦେଖନ୍ତୁ, ଯେଉଁଭଳି ଭାବେ ଲୋକେ ଏଇ ଋଣର ଦଲଦଲ ଭିତରେ ଫସି ଯାଉଛନ୍ତି, ମୁଁ ଏଠି ଗୋଟିଏ କଥା କହିବି। ବ୍ୟାଙ୍କ ତରଫରୁ ଆଜି ଯଦି ଆପଣ ଗୋଟିଏ କିସ୍ତି ବାଉନ୍ସ ହୋଇଯାଏ ବା ଗୋଟେ ବ୍ୟକ୍ତି ବିଭିନ୍ନ କାରଣ ଯେଉଁ ରହିଛି, ଜିଏସ୍ଟି ହଉ, ନୋଟବନ୍ଦୀ ହଉ, ଲକଡାଉନ ପରେ ଯେଉଁ ଆର୍ଥିକ ସ୍ଥିତି ଦୋହଲିଲା, କିଛି ଯଦି ସେମାନେ ବାନ୍ଧି ପାରୁନାହାନ୍ତି, ବ୍ୟାଙ୍କ ତରଫରୁ ସେତେବେଳେ ଗୋଟେ ତାଙ୍କୁ କୁହାଯାଏ, ଯେଉଁ ସରଫେସି ଆକ୍ଟ ରହିଛି ସେଇଟା ଉପରେ ଚେଞ୍ଜ କରାଯିବା ଦରକାର। ତାହା ହେଉଛି ଗୋଟେ ବ୍ୟକ୍ତି ଯେତେବେଳେ ଗୋଟେ କିସ୍ତି ଦୁଇଟା ହଉ କିମ୍ବା ତିନିଟା ହଉ ବାନ୍ଧିବାରେ ଅକ୍ଷମ ରହୁଛି ଏବଂ ତିନିଟା କିସ୍ତି ନ ବାନ୍ଧିବା ପରେ ଆକାଉଣ୍ଟ ଯେଉଁ NPA ହୋଇଯାଏ, ଡିଫଲ୍ଟର ବୋଲି ଯେଉଁ ଘୋଷଣା କରାଯାଏ, ସେଇ କ୍ଷେତ୍ରରେ ମୋର ନିବେଦନ, ସରକାର ଏହା ଉପରେ କିଛି ପାର୍ଲାମେଣ୍ଟରେ ବିଲ୍ ଚେଞ୍ଜେସ୍ କରନ୍ତୁ, ଯାହାଫଳରେ ସେମାନଙ୍କୁ କିଛି ସମୟ ମିଳିପାରିବ, ପରବର୍ତ୍ତୀ ସମୟରେ ସେଇ ଋଣ ପରିଶୋଧ କରିପାରିବେ। ଗୋଟେ ବ୍ୟକ୍ତି ଯେତେବେଳେ ତିନି ଗୋଟି କିସ୍ତି ବାନ୍ଧିବାରେ ଅକ୍ଷମ ଏବଂ ପରବର୍ତ୍ତୀ ସମୟରେ ତାକୁ କୁହାଯାଉଛି ଯାହା ବି outstanding amount with interest with GST ସବୁ ତାକୁ ଭରନ୍ତୁ। ଗୋଟେ ବ୍ୟକ୍ତି ଯେତେବେଳେ ତିନିଟା କିସ୍ତି ଭରିବାକୁ ଅକ୍ଷମ ହେଉଛି, ପୁରା ଆଉଟଷ୍ଟାଣ୍ଡିଂ ଭରିବାକୁ କିଭଳି ସେ ସକ୍ଷମ ହୋଇପାରିବ? ଏହା ହେଉଛି ଆମ ସରକାରଙ୍କ ନିକଟରେ ଗୋଟେ ରହିଛି, ଏଇ ଗାଇଡ଼ଲାଇନ୍ସରେ ଗୋଟେ ଚେଞ୍ଜେସ୍ କରାଯାଉ। ଦ୍ୱିତୀୟ ହେଉଛି, ଯଦି ଆଜି ସେ ବାନ୍ଧି ପାରୁନି, ଯେଉଁ ଅନାପ ଶନାପ ବା ଯେନ୍ ନେନ୍ ତେନ୍ ପ୍ରକାର ଯେଉଁ ଚାର୍ଜେସ୍, ପେନାଲ୍ଟି ଏବଂ ଗୋଟେ ବ୍ୟକ୍ତି ବାନ୍ଧି ପାରୁନି, ଅକ୍ଷମ ରହୁଛି, ତା ଉପରେ ବି ସରକାର 18% GST ନେଉଛି। ସେଇ ସବୁ ଆମର ଦାବି ରହୁଛି, ଏସବୁ ହଟାଯାଉ, ଗୋଟେ ବ୍ୟକ୍ତିକୁ ମାନସିକ ଚାପ ନ ଦିଆଯାଉ। ଆଜି 50,000 ନେଇଛି, 4 ମାସ ନ ବାନ୍ଧିଲେ ତାହା 50,000 ଲକ୍ଷେ ଟଙ୍କା ହେଇଯାଉଛି। ତ ଆମର ଟାର୍ଗେଟ୍ ରହୁଛି ଏଇ ଯେଉଁ ପ୍ରିନ୍ସିପାଲ ଆମାଉଣ୍ଟ ରହୁଛି ତାକୁ ସ୍ଥିର ରଖାଯାଉ, ଏସବୁ ଚାର୍ଜେସ୍ ଦୂର କରାଯାଉ। ମୋର ଆଶା ବହୁତ ଶୀଘ୍ର RBI governor ଏହାକୁ ଲାଗୁ କରିବେ।
ଧାର୍ମିକ ଏକତା ଟ୍ରଷ୍ଟର ମୁଁ ଜଣେ ସଦସ୍ୟ। ଧାର୍ମିକ ଏକତା ଟ୍ରଷ୍ଟ ଆମ ସମଗ୍ର ଭାରତବର୍ଷରେ 2022 ଜୁଲାଇ ମାସରୁ ସକ୍ରିୟ ବା କାର୍ଯ୍ୟକ୍ରମ ହେଉଛି। ଏହି ଧାର୍ମିକ ଏକତା ଟ୍ରଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ସମସ୍ତ ଭାରତବର୍ଷର ଯେଉଁ ବର୍ତ୍ତମାନ ଲୋକମାନେ ଋଣ ଭାରରେ ଗ୍ରସିତ ଅଛନ୍ତି, ସେମାନଙ୍କୁ ସୁରକ୍ଷା ପ୍ରଦାନ କରିବା ପାଇଁ ଆମେ ଆଗଭର ହୋଇ ଆସୁଛୁ। GST ବା ନୋଟବନ୍ଦୀ ଆଉ ଆମର କରୋନା ମହାମାରୀ ସମୟରେ ଯେଉଁ ଲୋକମାନେ ସେମାନଙ୍କର ଜୀବିକା ହରାଇ ବସିଥିଲେ, ସେମାନଙ୍କୁ ଋଣ ଭାରରେ ସେମାନେ ଯେଉଁମାନେ ଲୋନ୍ କରିଥିଲେ, ସେମାନେ ପୁଣି ବାରମ୍ବାର ଲୋନ୍, ସେ ଲୋନ୍କୁ ଶୁଝିବା ପାଇଁ ପୁଣି ଆଉ ଥରେ ଲୋନ୍ କଲେ ବା ସେମାନେ ସେ ଲୋନ୍ର ଦଲଦଲ ଭିତରେ ସେମାନେ ଫସିଗଲେ। ସେଇ ତାର ଭିତରୁ ସେମାନେ କିପରି ମୁକୁଳିବେ ଏବଂ ସେ କିପରି ନିଜକୁ ନିଜେ ସୁରକ୍ଷିତ ମନେ କରିବେ, ସେଇ ତାରି ପ୍ରୟାସ କରିବା ପାଇଁ ଆମେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଜି ଏ ଅଭିଯାନକୁ ଆରମ୍ଭ କରିଛୁ। ଆମର ପ୍ରାଇଭେଟ୍ ଫାଇନାନ୍ସ ହେଉ କି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କରୁ ସେମାନେ ଋଣ କରିଥାନ୍ତୁ, କିନ୍ତୁ ସେମାନଙ୍କର ଏଜେଣ୍ଟମାନେ ସେମାନଙ୍କୁ ଜୋର ଜୋର ବାଧ୍ୟ କରିଥାନ୍ତି ଯେ ସେମାନଙ୍କର ଇଣ୍ଟରେଷ୍ଟ ପେମେଣ୍ଟ କରିବା ପାଇଁ, କିନ୍ତୁ ସେମାନେ ଦେଇପାରିନଥାନ୍ତି। ଏଇ ଆମର ଏଇ ଧାର୍ମିକ ଏକତା ଟ୍ରଷ୍ଟ ପକ୍ଷରୁ ଆମେ ସରକାରଙ୍କ ପାଖରେ ଅପିଲ କରୁଛୁ ଯେ ସେମାନଙ୍କୁ ମିନିମମ୍ 2 ବର୍ଷ ମିନିମମ୍ ସମୟ ଦିଆଯାଉ, ଯେ ସେମାନେ ଧୀରେ ଧୀରେ ତାଙ୍କ ଋଣ ପରିଶୋଧ କରିପାରିବେ ଏବଂ ସେମାନଙ୍କୁ ଚାପଗ୍ରସ୍ତ କରାନଯାଉ, ଯାହାଦ୍ୱାରା ସେମାନେ ଆତ୍ମହତ୍ୟା ବା ସୁଇସାଇଡ଼୍ କରିବାର ପନ୍ଥା ଅବଲମ୍ବନ କରୁଛନ୍ତି, ସେଭଳି କରାନଯାଉ। ଏବଂ ଆଉ ମଧ୍ୟ ଆମର ଯେଉଁ ଶିଳ୍ପପତିମାନଙ୍କୁ ସରକାର ତାଙ୍କର ଋଣ ମୁକ୍ତି କରିଛନ୍ତି ବା ଏବେ ଆପଣମାନେ ରିସେଣ୍ଟ ଶୁଣିଥିବେ ବା ପେପରରେ ଆପଣ ବାହାରିଥିଲା ମିଡ଼ିଆରେ ଯେ 12,000 କୋଟି ଟଙ୍କା, 12,700 କୋଟି ଟଙ୍କା ମାଫ କରାହେଇଛି ଆଦାନୀଙ୍କର। ଏବଂ ସେହିପରି ଆମର ସମଗ୍ର ଭାରତବର୍ଷର ଯଦି ଜେନେରାଲ ଲୋକମାନଙ୍କର, ଆମେ ସାଧାରଣ ଜନତାମାନଙ୍କର କଥା କହିବା, ସେମାନଙ୍କର ସମସ୍ତ ଲୋକଙ୍କର ଋଣ ମିଶାଇକି ମଧ୍ୟ ଏତେ ହେବ ନାହିଁ। ଏବଂ ସରକାରଙ୍କ ପାଖରେ ଆମେ ଏତିକି ଅପିଲ କରୁଛୁ ଯେ ଗୋଟେ ଥର ସାଧାରଣ ଜନତାମାନଙ୍କର ଋଣ ମୁକ୍ତ କରିଦିଆଯାଉ।
ଭୁବନେଶ୍ୱରରୁ ରାଜେନ୍ଦ୍ର ପଢ଼ିଆରୀଙ୍କ ରିପୋର୍ଟ, NNS Odia.